ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, ପାରମାର୍ଥିକ ଉନ୍ନତିର କୌଣସି ନିର୍ଦ୍ଦିଷ୍ଟ ସୀମା ଅଛି କି? ଉତ୍ତର ହେଉଛି, ଯେପରି ଆକାଶରେ ବୃକ୍ଷ ଯେତେ ଇଚ୍ଛା ସେତେ ବଢ଼ିପାରେ, ତା ପାଇଁ କୌଣସି ସୀମା ନାହିଁ, ସେହିପରି ମନୁଷ୍ୟର ପାରମାର୍ଥିକ ଉନ୍ନତି କ୍ଷେତ୍ରରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। କିନ୍ତୁ ଲୌକିକ ଉନ୍ନତିର ଗୋଟିଏ ନିର୍ଦ୍ଦିଷ୍ଟ ସୀମା ଅଛି। ନା କ'ଣ ନିର୍ଦ୍ଦିଷ୍ଟ ସୀମା ଅଛି? ନା ଚାରି ଆଶ୍ରମ ଭିତରେ ଲୌକିକ ଉନ୍ନତି କରାଯିବ। ପ୍ରଥମରୁ 22-25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚାରୀ ଆଶ୍ରମ, ତାପରେ ବ୍ରହ୍ମଚାରୀ ଆଶ୍ରମରୁ ଗୃହସ୍ଥ ଆଶ୍ରମ ହେଉଛି 50-52 ବର୍ଷ ପର୍ଯ୍ୟନ୍ତ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ ଆଶ୍ରମ ରହିଛି। ତେଣୁ ଆମେ ଗୃହସ୍ଥ ଆଶ୍ରମକୁ ନିଭେଇବା ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଯେତେକ ଉନ୍ନତି କରିପାରିବା, 52 ବର୍ଷର ଅନ୍ତେ ପତ୍ନୀକୁ ଦେଇ ପୁତ୍ର ହସ୍ତେ, ତାପରେ ତପ ସାଧିବ ଶୁଦ୍ଧ ଚିତେ। ଆଉ ଯଦି ଆମେ କହିବା ଯେ ଆମେ 90 ବର୍ଷ ପର୍ଯ୍ୟନ୍ତ ଆମ ଲୌକିକ ଉନ୍ନତି କରିବା, ତାର କିଛି ନିର୍ଦ୍ଦିଷ୍ଟ ସୀମା ନାହିଁ, ତାହେଲେ ପଶୁ ଜନିକି ଚାଲିଯିବାକୁ ପଡ଼ିବ। ଶାସ୍ତ୍ର କହିଛି ପୁନଃ ପୁନଶ୍ଚ ବିତ୍ତ ଚର୍ବଣା ନାମ। କିନ୍ତୁ ସେମିତି ଗଛ ଯେମିତି ନିର୍ଦ୍ଦିଷ୍ଟ ସୀମା ନାହିଁ ଉପରକୁ ଉଠିବାର, ପାରମାର୍ଥିକ ଉନ୍ନତି ସେମିତି ସୀମା ନାହିଁ, ମୃତ୍ୟୁର ଆଗ ଦିନ ପର୍ଯ୍ୟନ୍ତ କରିଚାଲ। କିନ୍ତୁ ସଂସାରର ଉନ୍ନତି ଯେଉଁ ତମ ଘର, ଧନ, ବାଡ଼ି, କୁଠା, ବାଡ଼ି, ବିଲ୍ଡିଂ, ତାକୁ ସୀମା ଭିତରେ ରଖ। ଏତିକି ବର୍ଷ ପର୍ଯ୍ୟନ୍ତ ଯେତେକ କରିପାରିବି ପାରିବି, ତାପରେ ଭଗବତ ଭଜନ କରିବି। ଏ ଭିତରେ ଯେତେକ ଲୋକଙ୍କୁ ପୂରେଇକି ରଖିଛି, ଭିଡ଼ କରିକି ରଖିଛି, ଭଗବାନ ଆସିପାରୁନାହାନ୍ତି, ସେମାନଙ୍କୁ କାଢ଼ିବି, ଭଗବାନଙ୍କୁ ସ୍ଥାନ ଦେବି। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ପାରମାର୍ଥିକ ଉନ୍ନତିରେ ବିଘ୍ନ କ'ଣ ଅଟେ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ଦେଖନ୍ତୁ।